ସାମ୍ବାଦିକଙ୍କୁ ପ୍ରଶିକ୍ଷଣ ଓ ତାଲିମ ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନ୍ୟୁଜ 27 ଓଡ଼ିଶା ପକ୍ଷରୁ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ଏକ ଦିବସୀୟ ପ୍ରଶିକ୍ଷଣ ଓ ତାଲିମ ପ୍ରଦାନ ଶିବିର ହୋଟେଲ ଆଲିସାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖି ସମ୍ବାଦ ସଂଗ୍ରହ ଓ ପରିବେଷଣରେ ନିଜକୁ କିପରି ପ୍ରତିପାଦନ କରିପାରିବେ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଏହି ଅବସରରେ କୋରାପୁଟ ସ୍ଥିତ ହୋଟେଲ ଆଲିସାନ ପରିସରରେ ଆୟୋଜିତ ଶିବିରରେ ରାମଦାସ ଲିମା, ନ୍ୟୁଜ 27 ଓଡ଼ିଶା ବ୍ୟୁରୋ ଯୋଗଦେଇ ତାଲିମ ପ୍ରଦାନ କରିବା ସହ ସାମ୍ବାଦିକଙ୍କ ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ତଥ୍ୟ ସମ୍ବାଦ ସଂଗ୍ରହ, ସମ୍ବାଦ ପରିବେଷଣ, ନମ୍ରତା, ଶିଷ୍ଟାଚାର ବ୍ୟବହାର ଏବଂ ନିର୍ଭୀକ ଭାବେ ସତ୍ୟ ଖବର ପରିବେଷଣ କରିବାକୁ ଶିବିରରେ ଆହ୍ୱାନ କରିଥିଲେ।
ଆଚ୍ଛା ସାର୍, ଯୋଉ କ୍ୟାମେରା ଯୋଉ ଅନ୍ କଲା ବେଳେ କିଛି ପେପର କ'ଣ ଏମିତି ଫ୍ରଣ୍ଟରେ ରଖନ୍ତି କିଛି ତାପରେ ଯାଇ
ପ୍ରଶିକ୍ଷକ ଭାବେ ବରିଷ୍ଠ କ୍ୟାମେରାମ୍ୟାନ୍ ଶଶାଙ୍କ ମୋହନ ଗୁରୁ ଯୋଗଦେଇ ସାମ୍ବାଦିକ ମାନଙ୍କୁ ଫଟୋ ଉତ୍ତୋଳନ, ଭିଡ଼ିଓ ସୁଟିଂ ଓ ଭିଡ଼ିଓଗ୍ରାଫି ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। କୋରାପୁଟ ପ୍ରତିନିଧି ବ୍ରହ୍ମା ଚେଟ୍ଟିଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ କୋରାପୁଟ ବ୍ଲକ ପ୍ରତିନିଧି ଚିତ୍ରସେନ ଖସଲା ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷମାସାଗର ନାୟକ ସଂଯୋଜନା କରିଥିଲେ। ଏହି ଅବସରରେ ନ୍ୟୁଜ 27 ଓଡ଼ିଶା ପ୍ରୋଗ୍ରାମ ସଂଯୋଜକ ତଥା ସାମ୍ବାଦିକ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ବ୍ରହ୍ମା ଚେଟ୍ଟିଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।